ଆଉ କୋଉ କୋଉ ଜାଗାରେ ହେଇଛି?
ଦର୍ଶକ ବନ୍ଧୁ, ଏମିତି ପୁଅ କାହାକୁ ନମିଳୁ। ବୃଦ୍ଧ ବୟସରେ ପୁଅ ହିଁ ବାପାର ସାହାରା ହୁଏ। ବାପାକୁ ୩୦ ବର୍ଷ ହେଲା ଖାଇବା ନ ଦେଇ ଶେଷରେ ଘରେ ତାଲା ମାରି ବାପାକୁ ନିର୍ଧୁମ ପିଟିଲେ। ଏହାପରେ ଘର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି, ଯାହା ପାଇଁ ଏ ବାପା ଆଖିରୁ ଝରି ପଡୁଛି ଲୁହ। ଏଭଳି କିଛି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଝିଙ୍କିରିଆ ପଞ୍ଚାୟତର ମୁସ୍ତଫାବାଦ ଗାଁର ଜଣେ ପୁଅ ୩୦ ବର୍ଷ ହେଲା ବାପାକୁ ଖାଇବା ନ ଦେଇ ବାପାର ଅବସ୍ଥା ଏଭଳି କରିଦେଇଛି। ରୋଗରେ ପଡ଼ିବାରୁ ପୁଅ ବାପାକୁ ମାଡ଼ ମାରୁଥିଲା। ଦିନେ କି ମାସେ ନୁହେଁ, ବର୍ଷେ କି ୨ ବର୍ଷ ନୁହେଁ, ୩୦ ବର୍ଷ ହେଲା ଏ ବାପାକୁ ଖାଇବାକୁ ଦେଇନି ପୁଅ। ଆଉ ଏହାପରେ ବାପାକୁ ଲହୁଲୁହାଣ କରି ବାପାର ପୈତୃକ ଘରକୁ ଭାଙ୍ଗି ରୁଚି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି।
ବାପା ସୁଇଚ୍ଛାରେ ଖାଉନି, ମୁଁ ଖାଇବା ପାଇଁ ଦେବା ରାଜି, ବାପା ସୁଇଚ୍ଛାରେ ଖାଉନି। ଆଜି ଦୀର୍ଘ ୨୦ ବର୍ଷ ଧରି ଗଣ୍ଡଗୋଳ ଚାଲିଛି। ୨୦ ବର୍ଷ ଭିତରେ ଯେଉଁ ମୁହୂର୍ତ୍ତରେ ମିଟିଂ ହେଇଛି, ବାପା ଖାଇବ ବୋଲି ମୁଁ ସେଇଟା ପ୍ରମାଣ ଅଛି।
ଆଜି ଆଜି ଘର ଭାଙ୍ଗିଲ କାହିଁକି?
ପ୍ରମାଣ ନାହିଁ ବୋଲି କହିପାରିବି। ଆଜି ଘର ଭାଙ୍ଗିନି, ମୋ ବାଡ଼ା ମୋତେ ଖୁଣ୍ଟ ବସେଇ ଦେଲାନି। ତେଣୁକରି ଅତିରୁ ଇତି ହେଲା ବେଳେ ଆଜି ୨୦ ବର୍ଷ ହେଲା ମୋ ସ୍ତ୍ରୀ ଚାଲିଗଲା, ଆଉ କିଏ ସମ୍ଭାଳିବି ମୁଁ? ଆଉ କୋଉଟା ରଖିବି ବାବା?
ଆଜି ଘର ଭଙ୍ଗା ସାଙ୍ଗରେ ଆଉ କିଏ ତମ ସାଙ୍ଗରେ ଥିଲେ?
ମୁଁ ଥିଲି, ମୋ ଝିଅ ଥିଲା, ମୋ ପୁତୁରା ଥିଲେ।
କେବଳ ଘରକୁ ଭାଙ୍ଗି ନାହିଁ, ବାପାକୁ ମଧ୍ୟ ପାଣି ନ ଦେବା ଲକ୍ଷ୍ୟରେ ନାଳକୂପକୁ ମଧ୍ୟ ଭାଙ୍ଗି ଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ବିଦ୍ୟାଧର ଗିରି ଏବଂ ସହଯୋଗୀ ଆନନ୍ଦ ଗିରି ଓ ସତ୍ୟଜିତ ଗିରିକୁ ଉଠାଇ ନେଇଛି। ବାପା ପ୍ରହ୍ଲାଦ ଗିରି, ଯାହାଙ୍କର ବୟସ ୭୫ ବର୍ଷ, ଏକମାତ୍ର ପୁଅ ବିଦ୍ୟାଧର ଥିଲା, ଆଉ ତାଙ୍କର ଗୋଟିଏ ଝିଅ ଅଛନ୍ତି, ଆଉ ସେ ବିବାହିତ ମଧ୍ୟ। କିନ୍ତୁ ପୁଅ ବାପାକୁ ଖାଇବା ପିଇବା ନ ଦେବାରୁ ଝିଅ ପ୍ରମିଳା ବାପା ପାଖରେ ରହି ରୋଷେଇ କରି ଖାଇବାକୁ ଦେଉଥିଲେ। ହେଲେ ଶେଷରେ ସେତିକ ବି ଏ ପୁଅଟି ସହିପାରିଲାନି, ନିଜ ପୈତୃକ ଘରକୁ ମଧ୍ୟ ଭାଙ୍ଗିଦେଲା। ଆଉ ବାପାଙ୍କୁ ପାଣି ପିଇବାକୁ ନ ଦେବାରୁ ଟ୍ୟୁବୱେଲକୁ ମଧ୍ୟ ଭାଙ୍ଗି ଦେଇଛି। ଟିକେ ଶୁଣନ୍ତୁ, ପରିଣତ ବୟସରେ ପୁଅ ବାପାକୁ କେଉଁ ପ୍ରକାର ଅତ୍ୟାଚାର କରୁଛି, ଆଉ ସବୁକିଛି କହୁଛନ୍ତି କୋହଭରା କଣ୍ଠରେ।
ଆଜି ଗଣ୍ଡଗୋଳ, ଏଇ ଟ୍ୟୁବୱେଲ୍ ଭାଙ୍ଗିଛି, ଆଜବେଷ୍ଟ ଖୋଲି ନେଇଯାଉଛି, ଭାଙ୍ଗି ଦେଇଛନ୍ତି ଘର।
କିଏ ଭାଙ୍ଗୁଛି?
ପୁଅ ବିଦ୍ୟାଧର ଗିରି।
କୁହ, କ'ଣ କ'ଣ ହେଇଛି ଆଉ କ'ଣ କ'ଣ କରୁଛି?
ଆଉ ମାଡ଼ ଫୌଜଦାରୀ କରିକି ମୋର ହାତ ଫାତ ସବୁ ଭାଙ୍ଗି ଦେଇଛି, ମୋବାଇଲ ନେଇଯାଇଛି, ଆଉ ଗୋଟେ ଶାବଳ ଏଇଠି ପଡ଼ୁଥିଲା ତାକୁ ବି ନେଇଯାଇଛି। ଖାଇବା ପିଇବା ମୋତେ ୨୦-୩୦ ବର୍ଷ ହେଲା ମୋତେ ଖାଇତେ ପିଇତେ କିଛି ଦିଏନି।
ଆଚ୍ଛା। କିଏ?
ଆଉ ମୁଁ ବେମାର ପଇନି, ୪୦,୦୦୦ ଟଙ୍କା ଖର୍ଚ୍ଚ ହେଲା। ଏଇ ଝିଅ ଆଉ ଏଇ ପୁଅ ସବୁ ନାତି ଆଉ ଜୋଇଁ ସବୁ ଖର୍ଚ୍ଚ କରିଛନ୍ତି।
ଏମିତି ପୁଅ ବାପା କାଳେ ସମ୍ପତ୍ତିକୁ ଝିଅ ନାଁରେ କରିଦେବ, ଏହି ସନ୍ଦେହରେ ବାପା ଉପରେ ଅନେକ ସମୟରେ ଅତ୍ୟାଚାର କରୁଥିଲା। ବାପା ୨ ଦିନ ତଳେ ଏ ସମ୍ପର୍କରେ ଖଇରା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଉତ୍ତ୍ୟକ୍ତ ହୋଇ ବିଦ୍ୟାଧର ଆଜି ନିଜର କିଛି ସମ୍ପର୍କୀୟ ଭାଇଙ୍କୁ ଧରି ଏଭଳି ଅମାନବୀୟ କାଣ୍ଡ ଘଟାଇଥିଲା। ତା ପୁଅର ବାଇଟ ହେଲା, କିନ୍ତୁ ପୁଅ ବାପା ଆଣିଦେଇଥିବା ଅଭିଯୋଗକୁ ଖଣ୍ଡନ କରିଛି ଆଉ କହୁଛି ବାପା ତାଙ୍କ ସ୍ୱଇଚ୍ଛାରେ ଖାଉନାହାନ୍ତି ମୋ ପାଖରେ। ଦୀର୍ଘ ୨୦ ବର୍ଷ ହେଲା ଏମିତି ଗଣ୍ଡଗୋଳ ଚାଲିଛି। କିନ୍ତୁ ଘର ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ଘରର ଖୁଣ୍ଟି ବସାଇ ଦେଲାନି ବୋଲି ବାପା, ଯାହା ପାଇଁ ରାଗି ଯାଇ ପୁଅ ଏଭଳି କାଣ୍ଡ ଭିଆଇଛି। କିନ୍ତୁ ଏଭଳି ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
୪୭ ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।